ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ମହିଳାଙ୍କ କଥା କହିବୁ, ଯିଏକି ଜଣେ ସୁନ୍ଦର ମାଟିଏ, ସୁନ୍ଦର ସ୍ତ୍ରୀଟିଏ, ସୁନ୍ଦର ଗୃହିଣୀଟିଏ ଓ ସୁନ୍ଦର ନେତ୍ରୀ ମଧ୍ୟ। ସେ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲ୍ୟାଣ ପଞ୍ଚାୟତର ସରପଞ୍ଚ ସଂଗୀତା ରାଣୀ ସାହୁ। ସଙ୍ଗୀତାଙ୍କ ସହନଶୀଳତା ଓ ତାଙ୍କର ଉନ୍ନତ କାର୍ଯ୍ୟଧାରାକୁ ଦେଖିଲେ ଯେ କେହି ବି ହତବାକ ହୋଇପଡ଼ିବ। ସଙ୍ଗୀତାଙ୍କ ଏଭଳି କାର୍ଯ୍ୟ ପାଇଁ ଖାଲି ରସୁଲପୁର ନୁହେଁ, ସମଗ୍ର ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି ସେ। ପିଲାଟି ଦିନରୁ ଲୋକମାନଙ୍କ ସେବା କରିବାର ଅଦ୍ୟମ ଇଚ୍ଛାଶକ୍ତି ଆଜି ସଙ୍ଗୀତାଙ୍କୁ ଏ ସ୍ଥାନରେ ଛିଡ଼ା କରାଇପାରିଛି। ପ୍ରଥମେ ସଙ୍ଗୀତା 2017 ମସିହାରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ମାଇଲଖୁଣ୍ଟ ହୋଇ ଛିଡ଼ା ହୁଅନ୍ତି ଦୁଇ ଜଣ ପ୍ରାର୍ଥିନୀ। ଏହି ଦୁଇ ପ୍ରାର୍ଥିନୀଙ୍କ ମାତ୍ ଦେଇ 598 ଖଣ୍ଡ ଭୋଟରେ ଆଗୁଆ ରହି ନିର୍ବାଚନର ବୈତରଣୀ ପାର ହୋଇ ବିଜୟୀ ହୁଅନ୍ତି ସଙ୍ଗୀତା। ଏହି ବିଜୟ ପରେ ସଙ୍ଗୀତା ରାଣୀ ସାହୁରୁ ସେ ହୋଇଯାଆନ୍ତି ସରପଞ୍ଚ ସଂଗୀତା ରାଣୀ ସାହୁ। ଗୃହିଣୀରୁ ସରପଞ୍ଚ ହୋଇଯାଆନ୍ତି ସତ, ପରିଚୟ ବଦଳିଯାଏ ସତ, ହେଲେ ନିଜର କର୍ତ୍ତବ୍ୟ ଓ ପଞ୍ଚାୟତ ପାଇଁ ଦେଖିଥିବା ସ୍ୱପ୍ନକୁ କେବେ ହେଲେ ଭୁଲନ୍ତି ନାହିଁ ସଙ୍ଗୀତା। ପ୍ରତ୍ୟେକ ଦିନ ସଙ୍ଗୀତା ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ସେ ବାହାରି ଯାଆନ୍ତି ନିଜର ପଞ୍ଚାୟତକୁ, ପହଞ୍ଚି ଯାଆନ୍ତି ଲୋକମାନଙ୍କ ନିକଟରେ ଆଉ ପଚାରି ବୁଝନ୍ତି ସେମାନଙ୍କର ଭଲ ମନ୍ଦ।
କଲଣ ପଞ୍ଚାୟତର ଯେଉଁ ଗଠନ ହେଲା, ଆମର 1984 ମସିହାରୁ ଗଠନ ହୋଇଛି। 2017ରେ ଆମେ ଏ ସରପଞ୍ଚକୁ ପାଇଲୁ। ଇଏ 1984ରୁ 2017 ଭିତରେ ଯେଉଁଭଳି ଭାବରେ ଉନ୍ନତି ଚାଲିଥିଲା, ତାଠୁ ଉନ୍ନତିର ଚରମ ସୀମାରେ ପଞ୍ଚାୟତ ପହଞ୍ଚିଛି। ତେଣୁ ଆମେ ମୋ ତରଫରୁ ମୁଁ ତାଙ୍କୁ ଲକ୍ଷ୍ମୀର ଆସନ ଦେଇଛି। ତେଣୁ ସିଏ ବିଜୟ ଆସିବା ପରେ, ପଞ୍ଚାୟତର ଦାୟିତ୍ୱ ନେବା ପରେ କରଣ ପଞ୍ଚାୟତରେ କ'ଣ ନ ହେଇଛି ବୋଲି ଆପଣ କହିବେ?
ଅଛି। ଏ ସରପଞ୍ଚଙ୍କ ପିରିୟଡ଼ରେ ଆମର ମହାସଂଘ ପ୍ରଥମ ହେଲା ବଡ଼ କଥା ହେଇଛି, ଆମର ମହାସଂଘଟା ଗଠନ ହେଇଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେଇଛନ୍ତି। ତାଙ୍କ ଅମଳରେ CRP 8 ଜଣ ବି ବଛା ହେଇଛନ୍ତି, MBK ହେଇଛନ୍ତି ଆଉ ବ୍ୟାଙ୍କ ମିତ୍ର ବି ହେଇଛନ୍ତି। ତାପରେ ସେ ବି ଆମକୁ ବହୁତ ଟାଇମ୍ ଦିଅନ୍ତି। ଯେଉଁ ଆମ ଯେତେବେଳେ ଯାହା ପଡ଼େ, ଆମେ ତାଙ୍କୁ ଡାକିଲା ମାନେ ବି ସେ ଆମ ପାଖରେ ଯାଇ ପହଞ୍ଚନ୍ତି।
ଏବଂ ସମସ୍ୟାର ତୁରନ୍ତ ସମାଧାନ ମଧ୍ୟ କରିଥାନ୍ତି ସରପଞ୍ଚ। ସବୁଠୁ ବଡ଼ କଥା ହେଉଛି, 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ପୋଲିସର ପାଦ ମଧ୍ୟ ପଡ଼ିନାହିଁ ଏହି କଲଣ ପଞ୍ଚାୟତରେ।
ମୋର ଇଚ୍ଛା ଶକ୍ତି ଥିଲା ଲୋକଙ୍କର ସେବା କରିବା। ଗୃହ କାର୍ଯ୍ୟ କରିକି ମଧ୍ୟ ପିଲାମାନଙ୍କର ତାଙ୍କର ଦାୟିତ୍ୱ ନେଇକି ମୁଁ ଲୋକଙ୍କ ସହିତ ସମୟ ଦେବା ବା ଲୋକଙ୍କର କିଛି କାମ କରିବା ପାଇଁ ମୋର ଆଗ୍ରହ ପ୍ରକାଶ କଲି। ଏଇ ଇଚ୍ଛା ଶକ୍ତି ମୋର ଥିଲା।
କ'ଣ କ'ଣ ସବୁ ଆଗ୍ରହ ଯେଉଁ କଲା ପରେ ଆପଣ ସରପଞ୍ଚ ହେଇସାରିଲା ପରେ ପଞ୍ଚାୟତରେ କ'ଣ ସବୁ ଉନ୍ନତି କରିଛନ୍ତି?
ମୌଳିକ ଅଧିକାର, ଲୋକମାନଙ୍କର ମୌଳିକ ଅଧିକାର ବହୁତ କିଛି ଫୁଲଫିଲ୍ ହେଇଛି। ତା ସହିତ କୃଷିର ବି ଉନ୍ନତିକରଣ ହେଇଛି ଏବଂ କଲେଜରେ ବି ଆପଣଙ୍କର କନଷ୍ଟ୍ରକ୍ସନ୍ କାମ ହେଇଛି, ସ୍କୁଲରେ ହେଇଛି। ସ୍କୁଲ ଆମର 5Tରେ ଉନ୍ନତିକରଣ ହେଇଛି, ଟ୍ରାନ୍ସଫର୍ମେସି ସ୍କୁଲ ହେଇଛି, ମୋ ପୋଷ୍ୟ ସ୍କୁଲ ହେଇଛି, ଆଉ ଆପଣଙ୍କର ଆଧାର ଆଦର୍ଶ ବିଦ୍ୟାଳୟ ହେଇଛି ଏବଂ STSC ଶିଳାନ୍ୟାସ ବି ହେଇସାରିଛି STSC hostel ପାଇଁ। ଆମର ମାର୍କେଟ କମ୍ପ୍ଲେକ୍ସ ବି ହେଇଛି। ପରଫର୍ମାନ୍ସ ଗ୍ରାଣ୍ଟରେ ପରଫର୍ମ ଦେଖିକି ପଞ୍ଚାୟତର 23,52,000 ଟଙ୍କା ପରଫର୍ମାନ୍ସ ଗ୍ରାଣ୍ଟରେ ଆସିଥିଲା। ପରଫର୍ମାନ୍ସ ଗ୍ରାଣ୍ଟର ଫଣ୍ଡଟାକୁ ଆମେ ମାର୍କେଟ କମ୍ପ୍ଲେକ୍ସ କରିଥିଲୁ ଏବଂ ଆଉ କିଛି ଆମେ ହାଟ ପିଣ୍ଡି ବି କରିଥିଲୁ। କାହିଁକିନା ଆମର ମାର୍କେଟ ସ୍କୁଲ ଯେତେବେଳେ ଉନ୍ନତିକରଣ ହେଲା, ତ ଆମର ବହୁତ କିଛି ଦୋକାନ ଘର ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ସତ୍ତ୍ୱେ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକତା ଥିଲା ପଞ୍ଚାୟତ ପାଇଁ। ତ ସେଇଥିପାଇଁ 12ଟି ରୁମ୍ ବିଶିଷ୍ଟ market complex panchayat site nearest ପଞ୍ଚାୟତ ପାଖରେ ଆମର କରାହେଲା ମାର୍କେଟ କମ୍ପ୍ଲେକ୍ସ ଏବଂ ହାଟ ପିଣ୍ଡି ବି 6ଟି ରୁମ୍ ହାଟ ପିଣ୍ଡି ହେଇଛି। ମୋର ଆଉ କିଛି ମଧ୍ୟ କହିବାର ଥିଲା, ଯାହା ପଞ୍ଚାୟତର ଉନ୍ନତିକରଣ ହେଇଛି। ଆମ ଗାଁ ଆମ ବିକାଶରେ ପ୍ରତ୍ୟେକ 6ଟି ରେଭିନ୍ୟୁ ଭିଲେଜ, 6ଟି ରେଭିନ୍ୟୁ ଭିଲେଜର ଯେତିକି ଦେବାଦେବୀ ପୀଠ ଅଛି, ପୀଠମାନଙ୍କରେ ବହୁତ ରୋଷେଇ ଘର ବି ହେଇଛି ଏବଂ ଆପଣଙ୍କର କୋଠ ଘର ତିଆରି ହେଇଛି। ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଆମେ କରିଛୁ। ପ୍ରାୟ ବୋଧେ 2 3ଟି ପଞ୍ଚାୟତରେ ରହିଯାଇଛି, ନହେଲେ ପ୍ରାୟ ହେଇଛି। ଶ୍ମଶାନ ଘର ବି ଗୋଟେ ରେଭିନ୍ୟୁ ସରବଣା ରେଭିନ୍ୟୁ ଭିଲେଜରେ ଗୋଟେ ଶ୍ମଶାନ ଘର ହେଇଛି। କଲଣା ଗୋଟେ ରେଭିନ୍ୟୁ ଭିଲେଜରେ ସେଠି ବି ଶ୍ମଶାନ ହେଇଛି।
ନାଇଁ, ଏଗୁଡ଼ା ତ ଆପଣ କରିଛନ୍ତି ଯେଉଁଟା।
ଅଦ୍ୟାବଧି 60ରୁ ଉର୍ଦ୍ଧ୍ୱ କେସ୍କୁ ନିଜ ପଞ୍ଚାୟତରେ ଫଇସଲା କରି ସାରିଲେଣି ଏହି ମହିଳା ସରପଞ୍ଚ ଜଣଙ୍କ। ପଞ୍ଚାୟତରେ ଶିକ୍ଷାକୁ ଅଗ୍ରାଧିକାର ଦେଇ ଗଢ଼ି ତୋଳିଛନ୍ତି ଲାଇବ୍ରେରୀ। ମଧୁପୁର କଲେଜକୁ କରିପାରିଛନ୍ତି ଉନ୍ନତିକରଣ। 5T ମୋ ସ୍କୁଲ ଯୋଜନାରେ ମଧୁପୁର ହାଇସ୍କୁଲ କଲଣକୁ ଅନ୍ତର୍ଭୁକ୍ତ କରିବାରେ ସେ ସକ୍ଷମ ହୋଇପାରିଛନ୍ତି।
ପାଖରେ ପାଇ କେତେ କ'ଣ ଖୁସି ଅଛନ୍ତି?
ପାଖରେ ପାଇ ବହୁତ ଦିନ ମାନେ ଆମର ଯେଉଁ ଆଶା ଭରସା ସବୁ ପୂରଣ ହେଇଛି। ସ୍କୁଲ, କଲେଜ ଆଉ ବିଦ୍ୟାଳୟ, ରାସ୍ତାଘାଟ ଆଉ ସବୁ ଅନ୍ୟାନ୍ୟ ମାନେ ସାଂସ୍କୃତିକ କାର୍ଯ୍ୟମାନ ସବୁକିଛିରେ ଆମେ ସେ ଦୀର୍ଘ 20 ବର୍ଷ ହେଲା ଯାହା ନ ହୋଇଥିଲା, ଏ 5 ବର୍ଷ ଭିତରେ ତାହାରୁ ଅଧିକ ହେଇଛି।
ନଥିଲା, ସେଥିରେ ବି ମ୍ୟାଡ଼ାମ୍ ସାହାଯ୍ୟ କଲେ, ମହିଳା ସଂଘ ବି ଗଠନ ହେଲା, ବହୁତ କିଛି ଉନ୍ନତି କଲେ। ଗାଁରେ ବି ରାସ୍ତା ବି ହେଇନଥିଲା, ଗୋଟେ ରାସ୍ତା ହେଇଛି ଏବେ, ଆଉ ସେଥିପାଇଁ ମ୍ୟାଡ଼ାମ୍ ପ୍ରତି ବହୁତ ଖୁସି ଅଛୁ।
ମହିଳା ସଂଘରେ କେତେ ଜଣ ଅଛନ୍ତି?
ମହିଳା ସଂଘ 12ଟି ହେଇଛି। ମହିଳା ସଂଘ ଗୋଟା 10 ଜଣ ଲେଖା ରୁହନ୍ତି, ଆଭେଲେବୁଲ୍ 10 ଜଣ, ତାଠୁ ଅଧିକ ରହିପାରିବେ। ଆଉ
ସରପଞ୍ଚ ହେଲା ପରେ ବି 5 ବର୍ଷ ଭିତରେ କେତେ ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି?
12 ଜଣଙ୍କୁ ଖଣ୍ଡେ ରୋଜଗାର କ୍ଷମତା ଦେଲେଣି, ଆହୁରି ବି ଦେବେ ବୋଲି ମାନେ ଇଚ୍ଛା ଅଛି, ଆହୁରି ଦେବେ ଆଗକୁ। ଯଦି ଏ ବର୍ଷ ବି ଇଲେକ୍ସନରେ ସେ ଜିତିବେ, ଅଧିକ କିଛି କରିପାରିବେ ବୋଲି ଆମର ଆଶା ଅଛି।
କ'ଣ ଉପକୃତ ହେଇଛନ୍ତି?
ସରପଞ୍ଚ ପାଇଁ ତ ମୁଁ ବହୁତ ଖୁସି ଅଛି। ଆମ ପଞ୍ଚାୟତରେ ବହୁତ କାମ କରୁଛନ୍ତି, କିନ୍ତୁ ଏ ମ୍ୟାଡ଼ାମଙ୍କ ସମୟରେ ମୁଁ ମୋର ଇନ୍ଦିରା ଆବାସ ନଥିଲା, ଆଉ ଇନ୍ଦିରା ଆବାସ ବି ପାଇଛି।
କୃଷକଙ୍କ ଉନ୍ନତିକରଣ ପାଇଁ ସେ ତିଆରି କରିଛନ୍ତି କୃଷି ସୂଚନା କେନ୍ଦ୍ର। ଚାଷୀମାନଙ୍କ ଫସଲକୁ ସୁରକ୍ଷିତ ରଖିବା ପାଇଁ 18 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି। ପିଓ କ୍ୱାର୍ଟର ସମେତ ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏନ୍ଏମ୍ ସେଣ୍ଟର କରାଯାଇଛି। ମହିଳାମାନଙ୍କ ପାଇଁ ତିଆରି କରିଛନ୍ତି ମିଶନ ଶକ୍ତି ଗୃହ। 1, ପଞ୍ଚାୟତର ବାସହୀନ ଲୋକମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ସେ ଦେଇଛନ୍ତି 198 ଜଣ ହିତାଧିକାରୀଙ୍କୁ ଆବାସ ଘର। 2, ଏହି ପଞ୍ଚାୟତରେ 312 ଜଣ ହିତାଧିକାରୀଙ୍କୁ ଭତ୍ତା ଦେବାରେ ସକ୍ଷମ ହୋଇଛନ୍ତି ସରପଞ୍ଚ। 3, ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 212 ଜଣ ହିତାଧିକାରୀ ପାଇଛନ୍ତି ପାଇଖାନା। 4, ସରପଞ୍ଚଙ୍କ ଦ୍ୱାରା 410 ଜଣ ହିତାଧିକାରୀ ରାସନ ସାମଗ୍ରୀ ପାଇବାରେ ସକ୍ଷମ ହୋଇଛନ୍ତି। ଏମିତି ଅନେକ କିଛି ପଞ୍ଚାୟତ ପାଇଁ ଉନ୍ନତି ଆଣିଛନ୍ତି ସରପଞ୍ଚ ସଂଗୀତା ରାଣୀ।
ହଁ, ବହୁତ ଆମେ ଖୁସି ଅଛୁ ମ୍ୟାଡ଼ାମ୍ ଯାହା କରିଛନ୍ତି ସେଥିପାଇଁ। ଆଉ ସବୁଠୁ ବହୁତ ବଡ଼ କଥା ମୋ ପାଇଁ ହେଲା ମ୍ୟାଡ଼ାମ୍ ଯେଉଁ ଆମର ମହାସଂଘ, ଯେଉଁ ସଂଘ ଆମର ମହିଳା ସମିତି ଯେଉଁ ଚାଲେ, ସେ ଆମର ମହାସଂଘ ଯେଉଁଟା ସେଇଟାକୁ କରିଛନ୍ତି। ମୋତେ ସେଇଟା ସବୁଠୁ ମ୍ୟାଡ଼ାମଙ୍କର ବହୁତ ଖୁସି ଲାଗେ। ଆଉ ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଛୁ, ଛୋଟରୁ ବଡ଼ ହେଇଛୁ, ସେ ସ୍କୁଲଟା ବର୍ତ୍ତମାନ ଆପଣ ନିଜେ ଯାଇକି ଦେଖିପାରିବେ ସେ ସ୍କୁଲର ଅବସ୍ଥା। ମୁଁ ଆଉ କିଛି ବେଶୀ କହିପାରିବିନି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ ମ୍ୟାଡ଼ାମ୍ କ'ଣ କ'ଣ ସବୁ କରିଛନ୍ତି।
ନଥିଲା, ସେଥିରେ ବି ମ୍ୟାଡ଼ାମ୍ ସାହାଯ୍ୟ କଲେ, ମହିଳା ସଂଘ ବି ଗଠନ ହେଲା, ବହୁତ କିଛି ଉନ୍ନତି କଲେ। ଗାଁରେ ବି ରାସ୍ତା ବି ହେଇନଥିଲା, ଗୋଟେ ରାସ୍ତା ହେଇଛି ଏବେ, ଆଉ ସେଥିପାଇଁ ମ୍ୟାଡ଼ାମ୍ ପ୍ରତି ବହୁତ ଖୁସି ଅଛୁ।
ମହିଳା ସଂଘରେ କେତେ ଜଣ ଅଛନ୍ତି?
ମହିଳା ସଂଘ 12ଟି ହେଇଛି। ମହିଳା ସଂଘ ଗୋଟା 10 ଜଣ ଲେଖା ରୁହନ୍ତି, ଆଭେଲେବୁଲ୍ 10 ଜଣ, ତାଠୁ ଅଧିକ ରହିପାରିବେ। ଆଉ
ସରପଞ୍ଚ ହେଲା ପରେ ବି 5 ବର୍ଷ ଭିତରେ କେତେ ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି?
12 ଜଣଙ୍କୁ ଖଣ୍ଡେ ରୋଜଗାର କ୍ଷମତା ଦେଲେଣି, ଆହୁରି ବି ଦେବେ ବୋଲି ମାନେ ଇଚ୍ଛା ଅଛି, ଆହୁରି ଦେବେ ଆଗକୁ। ଯଦି ଏ ବର୍ଷ ବି ଇଲେକ୍ସନରେ ସେ ଜିତିବେ, ଅଧିକ କିଛି କରିପାରିବେ ବୋଲି ଆମର ଆଶା ଅଛି।
ଏ ଇତିମଧ୍ୟରେ ଦୀର୍ଘ 5 ବର୍ଷ ବିତିଗଲାଣି। ଅନେକ ଘାତ ପ୍ରତିଘାତ ଆସିଛି ସଂଗୀତା ରାଣୀଙ୍କ ପାଇଁ। ହେଲେ ସେସବୁକୁ ସେ ଖାତିର ନକରି ପଞ୍ଚାୟତର ଲୋକଙ୍କ ପାଇଁ ନିରନ୍ତର କାର୍ଯ୍ୟ କରି କଲଡ଼ାର ପ୍ରତ୍ୟେକ ଭୋଟରଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗାଟିଏ ତିଆରି କରିପାରିଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତର ଭୋଟରମାନେ ମଧ୍ୟ ପୁଣି ଥରେ ସଙ୍ଗୀତାଙ୍କୁ ସରପଞ୍ଚ ରୂପରେ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିବା କୁହନ୍ତି ଏହି ପଞ୍ଚାୟତବାସୀ। ସତରେ ଯାଜପୁରରେ କଲଡ଼ା ପଞ୍ଚାୟତ ସମସ୍ତ ପଞ୍ଚାୟତ ପାଇଁ ଉଦାହରଣ ସାଜିଥିବା ବେଳେ ସରପଞ୍ଚ ସଂଗୀତା ରାଣୀ ସାହୁ ମଧ୍ୟ ଆଗାମୀ ପିଢ଼ି ପାଇଁ ଜ୍ୱଳନ୍ତ ଉଦାହରଣ ହୋଇ ରହିବେ। ସରପଞ୍ଚ ସଂଗୀତା ରାଣୀ ସାହୁ ମଧ୍ୟ ଆଗାମୀ ପିଢ଼ି ପାଇଁ ଜ୍ୱଳନ୍ତ ଉଦାହରଣ ହୋଇ ରହିବେ। ଯାଜପୁରରୁ ଜନ୍ମଜୟ ସ୍ୱାଇଁଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।